ସମସ୍ତଙ୍କ ପାଇଁ ଭାଜି।
ସମସ୍ତଙ୍କ ପାଇଁ ଭାଜି। ମା, ବାଦାମ କେତେ ଆଣିଲ କି? କିଏ ଆଣିଲା?
ବାଦାମ କିଣିଲି।
କିଣିଲ? ମୁଁ ତ କାହିଁ ଦେଖିପାରିଲିନି।
କାଲି ପା 4ଟା ବେଳେ।
ମୁଁ କୁଆଡ଼େ ଯାଇଥିଲି କି?
ଥିଲୁ ଯେ ଘରେ।
ବାପା ଆଣିଛନ୍ତି କି?
ନା ନା, ଏଇଠୁ ଗାଁକୁ ଆସିଥିଲା, କିଣିଲି ନା।
ଆଉ? ହଁ, ଦଉନା, ମୁଁ ଭାଜି ଦଉଛି।
ତୁ କଣ ଭାଜିବୁ?
ତମେ ବାଦାମ ଭାଜିବାରେ ପୁରା ଏକ୍ସପର୍ଟ ନା କଣ?
ନା, ଏକ୍ସପର୍ଟ କଣ, ଆଉ ଦିଟା ଭାଜିବା, ଏତିକି କଣ ହବ?
ଓହୋ, ନାତି ପାଇଁ ଭାଜୁଛ ବୋଧେ।
ହୁଁ, ସମସ୍ତଙ୍କ ପାଇଁ ଭାଜି।
ସମସ୍ତଙ୍କ ପାଇଁ ଭାଜୁଛ।
ବର୍ଷା ଦିନ ଭାଜିଦେଲେ ଦିଟା, କେତେବେଳେ ଦିଟା ବର୍ଷା ହଉଥିବ, ଦିଟା ଖାଇବ।
ତାମାନେ ଖରା ହେଲେ ଦବନି? ଆଜି ତ ଖରା ହଉଛି, ତାମାନେ ଦବନି?
ଖରା ହେଲେ କଣ ବାଦାମ ଭଜା ହବନି? ମୁଁ କହିଲି ବର୍ଷା ହଉଥିଲା ବେଳେ କିଏ ଗୋଟେ ବାଦାମ ଫାଦାମ ଟିକେ ଖାଇବ। ହଁ, ମୁଢ଼ି ମିକ୍ସଚର ନହେଲେ ବାଦାମ, ହଁ, ଖାଇବାକୁ ଟିକେ ଭଲ ଲାଗେ ତ।
ମୁଁ ଭାବିଲି ଆଜି ଖରା ହଉଛି, ତମେ ଦବନି ନା କଣ?
ନା ନା, ଦେବି ନା। ଦେଖ, ବାଦାମରେ କେତେ ଖାମି ଖାମି ବି ଅଛି ଆଉ ଭଲ ବି ଅଛି। ଖୁଣ୍ଟି ଦେଇଥିଲେ ଭଲ ହେଇଥାନ୍ତା।
ଦେଖିକି ଆଣିଲ ନହେଲେ।
ସେମିତି କଣ ହବ? ବିକାଳି ତାର ବିକିବ, ସିଏ ଆଉ କଣ ସବୁ ଭଲ ଜିନିଷ ଦବ? ମିଶେଇ ସଜେଇ ଦେବେ ନା ଆଉ।
ହଁ।
ଆଉ
ଭଲ ଆଉ।
ଦି ଥର କରି ଭାଜିବା।
ହଁ।
ବୁଝିଲୁ? ଗୋଟେ ଥରରେ ହବନି।
ଓହୋ, କର କର।
ଭାଜମା ଆରୁ ଖାଇମା ଖାଇମା।
ବାଦାମ, ବାଦାମ, କଞ୍ଚା ବାଦାମ, ତମେ ତାକୁ ଭାଜିକି କଲ ଭଜା ବାଦାମ।
ଭାଜା ବାଦାମ ଭାଜମା ଆରୁ ଖାଇମା, ସବେ ମିଶି ଖାଇମା।
ବର୍ଷା ନହେଲେ ଖାଇବାନି, ରଖିଦବା।
ନା ନା, ଖରା ବର୍ଷାଟାରେ କିଛି ନାହିଁ, ଏମିତି କହିଦେଲି। ମୁଁ କହିଲି ବର୍ଷା ବେଳେ ଦିଟା ଖାଇବ।
ନା ନା, ତମେ ଠିକ କହିଛ, ତମେ ଭୁଲ କହିନ, ତମେ ଠିକ କହିଛ। ମାନେ ବର୍ଷା ଟାଇମରେ ଟିକେ ପକୁଡ଼ି ଆଉ ବାଦାମ ଏସବୁ ବସିକି ଖାଇବାକୁ ଭଲ ଲାଗେ।
ଆରେ ପକୁଡ଼ି ଜିନିଷଟାକୁ ତିଆରି କଲେ ଖାଇବୁ। ତୁ ସେତେବେଳେ ବ୍ୟସ୍ତ ହେଇକିରି ତିଆରି କରି ଖାଇଲା ବେଳକୁ ବର୍ଷା ଛାଡି ଯାଇଥିବ।
ହଁ, ତମ ବାଦାମ ଧୂଆଁ ହେଇଗଲାଣି।
ବାଦାମଟାକୁ ନା ମ।
ଜଳଉନା।
ଆଉ ଜଳଉଥିଲି ବା, ଦୂର ଦୂର ହେଇ ଜଳୁଥିଲା, କଣ କହୁଛୁ?
ଆଉ ଦୂର ଦୂର ହେଇକି ଜଳିଲେ ପୋଡିଯିବ।
ସେଇଆ ତ ମଜା ତ ସେଇଠି।
ମଜା ଅଲଗା ଆଁ?
ମଜା ଅଲଗା।
ବାଦାମ ଭାଜିବାର ମଜା ଅଲଗା।
ମଜା ଅଲଗା।
ବାଦାମକୁ ଖାଇବାରେ ମଜା ଅଲଗା।
ମଜା ଅଲଗା।
ହଁ।
ଖତରା।
କଣ ଖରା ଗୁଡା?
ହଁ, ଖତରା ହେଇଯାଇଛି।
ମାନେ ଫମ୍ପା ଅଛି?
ହୁଁ, ଫମ୍ପା ପା। ଏ ବାଦାମ ଏକ ଲାଭଜନକ ଫସଲ।
ହଁ, କାହିଁକି?
ଯୋଉମାନେ ବାଦାମ ବୁଣା, ବାଦାମ ସବୁ ଲଗାନ୍ତି, ସେମାନଙ୍କର ବହୁତ ଲାଭ।
ଭାରି ପରିଶ୍ରମ ବି ଥିବ।
ପରିଶ୍ରମ ତ, ଚାଷ ମାନେ ପରିଶ୍ରମ।
ତମର ବୋଧେ ବାଦାମ ଲଗା ହୁଏନି?
କାର, ଆମର? ନା ନା, ଆମର ବାଦାମ ବୁଣା ଯାଏନି, ଲଗାଯାଏନି। ମୋ ମାମୁଁ ଘର ଲଗାଯାଏ ବାଦାମ।
ହଁ, ଦିଅନ୍ତି ନା?
ହଁ, ଆମ ଘରକୁ ଆସେ ବାଦାମ, ବସ୍ତାରେ ପଶିକି ଆସେ।
ହଁ, ଆଉ ଏବେ କହୁନ, ବସ୍ତାରେ ପଠେଇ ଦେଇଦେବେ।
ମୋ ମାମୁଁ ଘର। ମୋ ମାମୁଁ ଘର ଯେବେ ବି ଆଣୁଥିବେ, ଆମ ଘରକୁ ଆଣୁଥିବେ ନା ଆଉ।
ଆଣୁଥିବେ ତ, ପଚାରିବା କି ଆଜି?
କେତେବେଳେ ଯଦି କେହି ଆଣୁଥିବେ, ଆଣୁଥିବେ ନା ଆଉ। ମାନେ ଝିଅ ନାହିଁ ବୋଲିକି କ'ଣ ସିଏ, ମୋ ମା ନାହିଁ ବୋଲି ସିଏ କ'ଣ ଆଉ ବାଦାମ ଆଣୁନଥିବେ? ଆଣୁଥିବେ ନା ଆଉ। ଯେତେବେଳେ ଆମର ଯେତେବେଳେ ଆସୁଥିବେ ଯାଉଥିବେ, ବାଦାମ ଆଣୁଥିବେ ନା ଆଉ। ହଁ। ମୋ ମାମୁଁ ଘରକୁ ମୁଁ ଥରେ ଯାଇଥିଲି। ମୋ ମାମୁଁ ଘର ବ୍ରତ ଘର ହେଇଥିଲା, ମୋ ମାମୁଁ ପୁଅ ବ୍ରତ ଘର ହେଇଥିଲା। ମୁଁ ଯାଇଥିଲି, ମୋ ମା ଯାଇଥିଲା, ଆମେ ସବୁ ନାନୀ ଫାନି ସବୁ ଯାଇଥିଲୁ। ସମସ୍ତେ ପଳେଇ ଆସିଲେ ଆମ ଘରକୁ, କିନ୍ତୁ ମୋ ମା ମୁଁ କି ଥିଲୁ। ମୋ ମା ମଙ୍ଗଳହାଣ୍ଡି ବସେଇଥିଲା, ଅଷ୍ଟମଙ୍ଗଳ ମଙ୍ଗଳହାଣ୍ଡି ଉଠେଇବ। ମୁଁ ଟିକେ ଛୋଟ ହେଇଥିଲି ସେତେବେଳେ, ଛୋଟ ହେଇଥିଲି। ମୋ ମା ତାର ରାତିରୁ ଉଠି ମଙ୍ଗଳହାଣ୍ଡି ଉଠାଇ ନେଇକିରି ନଈକି ଗଲା ପକେଇବା ପାଇଁ। ମୋ ମାମୁଁ ଘର ପାଖରେ ନଈ ଅଛି, ହଁ, ବୈତରଣୀ ନଈ। ଏଇ ବୈତରଣୀ ନଈ ଯାଇଛି ମୋ ମାମୁଁ ଘର ପାଖରେ। ମୋ ମା ନେଇକି ଯାଇଛି ମଙ୍ଗଳହାଣ୍ଡି ପକେଇବା ପାଇଁ। ମୁଁ ମୋର ମୋ ନିଦ ଭାଙ୍ଗି ଯାଇଛି। ମୋ ମାଆକୁ ଖୋଜିଛି, ଖୋଜିକି ବହୁତ ଜୋରେ କାନ୍ଦିଛି, କାନ୍ଦିକି ଦୌଡ଼ିଛି। ମୋ ମା ବୋଧେ ଯିବାର ମୁଁ ଛା ମା ଦେଖିଦେଇଛି, ମୋ ମା ପଛେ ପଛେ ମୁଁ ଦୌଡ଼ିଛି। ମୋ ମାମୁଁ ଦେଖିକି କହିଲା, ସିଏ ଯାଇଛି ନଈକି ମଙ୍ଗଳାହାଣ୍ଡି ପକେଇକି ଗାଧେଇବ, ଏ ଛୁଆଟା କୁଆଡ଼େ ଗଲାଣି? ମୋ ମାମୁଁ ମୋ ପଛରେ ମୋତେ ଡାକି ଡାକିକା ଡାକି ଡାକିକା ଯାଏ, ଦୌଡ଼ି ଦୌଡ଼ିକା ଯାଇ ମୋତେ ଧରିଲା। ଧରିକି ସେଇଠୁ ମୋ ମାମୁଁ ମୋତେ କାଖେଇଲା, ବହୁତ ପ୍ରକାର ବୁଝେଇକି ବୋଧ କଲା, ମା ହେଇ ସାଙ୍ଗେ ସାଙ୍ଗେ ଆସିବ, ମଙ୍ଗଳାହାଣ୍ଡି ପକେଇ ଦେଇ, ତୁ କାନ୍ଦେନା। ମୁଁ ଜମା ବୁଝୁନଥାଏ, ଏମିତି ଏମିତି ହେଇକି କାନ୍ଦୁଥାଏ କାନ୍ଦୁଥାଏ। ମୋ ମାମୁଁ ସେଇଠୁ ବାଦାମ ସବୁ ଲଗା ହେଇଥିଲା, ମୋ ମାମୁଁ ବାଦାମ ଓପାଡ଼ିକି ମୋତେ ଛିଣ୍ଡେଇକିରି ମୋ ହାତରେ ବହଲେଇକି ମୋତେ ବାଦାମ ଧରେଇ ଦେଲା। ମୋର ଆଜି ଯାଏ ବି ମନେ ଅଛି।
ଆଉ ଖାଇବା ଜିନିଷ ପାଖରେ ପାଇଲା ମାନେ ତମେ ଖୁସି ହେଇଯାଇଥିବ ଆଉ।
ଖୁସି ଆଉ। ହଁ, ତାପରେ ମୋ ମାମୁଁ ଘର ଗାଁରେ ମୋର ଗୋଟେ ସାଙ୍ଗ ଅଛି, ତା ନାଁ ହେଉଛି ରୂପା। ତୋ ନାଁ ଦୀପା ନା, ତା ନାଁ ହେଉଛି ରୂପା। ରୂପା ଘର ଦାଣ୍ଡ ଘର ଗାଁ ଭାରି ସୁନ୍ଦର, ଅଖଳ ମଖଳ ମନ ମୋ ମାମୁଁ ସାନ ପୁଅର। ଯେତେ ମୁଁ ଭକତି ଭରେ ଦୂରରୁ ପ୍ରଣତି କରେ, ଜନମ ସେଠାରେ ମୋର ମାରେ, ତହିଁ ମୋର ମାମୁଁ ଘର ଗାଁ।
ଆମ ଘର କାମ ହଉଛି, ପୁଟି ଦିଆ ହେଇଛି ଆଜି ଠାକୁରଙ୍କର। ଯେତିକି ମା ଏଠି ଧୂଳି ହେଇଛି, ଆକୁ ସଫା କରିବାକୁ ଖଣ୍ଡେ ଲାଗିବ। କିଏ ସଫା କରିବ, ତମେ ନା ମୁଁ?
ଓ, ଏଇଗୁଡ଼ାକ?
ହଁ, କିଏ ସଫା କରିବ?
କିଏ ସଫା କରିବ? ବୋଉ କରିବ, ବୋଉ।
ମୁଁ କରିବି? ଖଣ୍ଡେ ଲାଗିବ ଏତିକି ସଫା କଲା ବେଳକୁ।
ମୁଁ ସଫା କରିକି ଗାଧେଇ ପଡ଼ିବି।
ନା, ସବୁ କାମ ସରୁ, ଏକା ସାଙ୍ଗରେ ସରୁ କରିବା। ଏବେ କରିବା ନଷ୍ଟ ହେଇଯିବନି?
କଣ?
ତାକୁ ନଷ୍ଟ ହେଇଯିବନି? ତାକୁ ନେଇକି ଗୋଟେ କଣ କରିଦବା କି?
ନେଇଯା, ରଖିଦେବୁ ଚାଇଁ, ରଜରେ ପଠେଇବୁ ତୋ ମା, ବୁଝିଲୁ ନା, ମୁହଁରେ ଲଗେଇ ହବ। ହଁ, ଭାରି ସୁନ୍ଦର ଦେଖାଯିବ।
ମୋ ମା ଏକା ଲଗେଇବ ନା?
ବୁଢ଼ୀକି ମାନିବ।
ମୋ ମା ଏକା ଲଗେଇବ ନା?
ଆଉ?
ତମେ ଦି ସମସ୍ତେ ଲଗାଅ।
ଏଗୁଡ଼ାକ କି କଥା? ରନ୍ଧା ରୋଷେଇ ଆରମ୍ଭ ହେଇଗଲା। ଭେଣ୍ଡି ଭଜା।
ହଁ, ଭେଣ୍ଡି। କୋଉଦିନ ଆମ ବାଡ଼ିରେ ଏଇଭଳିଆ ଭେଣ୍ଡି ହବ କୁହ?
ଏ ବାହାରି ପଡ଼ିବ ଆଉ 15 ଦିନ, 15 ଦିନ।
15 ଦିନ?
ହଁ।
ମୁଁ ଆଜି ଭାରି ତରତରରେ ଅଛି।
15 ଦିନ ପରେ ପରିବା ବାହାରି ପଡ଼ିବ, ଭେଣ୍ଡି ପରିବା। ହଁ।
ଭେଣ୍ଡି ପରିବା ବାହାରିଲେ?
ଭେଣ୍ଡି ଏକ ସୁସ୍ୱାଦୁ ପରିବା। ଜଗନ ବହୁତ ଭଲ ପାଏ। ଜଗନ ଥରେ, ଜଗନ ଦିଲ୍ଲୀରେ ରହୁଥିଲା ତ, ସେ ଦିଲ୍ଲୀରୁ ଥରେ ଆସିଲା ବେଳକୁ ମୁଁ ଆମର ଦୁଇଟା ଭେଣ୍ଡି ଗଛ ବାବୁ ଲଗେଇ ଦେଇଥିଲା, ତା ଦେହରେ ଭେଣ୍ଡି ହେଇଥିଲା। ସେଥିରେ ତ ସାର ମସଲା କିଛି ଦିଆହେଉନି। ସେ ଭେଣ୍ଡି ମୁଁ ତୋଳିକି ଆଣିକି ଭେଣ୍ଡି ଆଳୁ ଭାଜି ଦେଇଛି ଆଉ ପିଠା କରିଛି। ସେତିକି ବେଳେ ଜଗନ ଆସିକି ପହଞ୍ଚିଲା, ଠିକ୍ 10:30 ଖଣ୍ଡ ହବ। ମାନେ ସିଏ ଘରେ ଆସିକି ପହଞ୍ଚିଲା 10:30 ଖଣ୍ଡ ହବ। ସେଇଠୁ 10:30 ବେଳେ ଆଉ କଣ ସେ ଭାତ ଖାଇବ କି? ଭାତ ତାପରେ ଖାଇବ ନା। ମୁଁ ସେଇଠୁ ତାକୁ ପିଠା ଆଉ ସେ ଭେଣ୍ଡି ଭଜା ଦେଲି। ତାକୁ ଏତେ ସ୍ୱାଦ ଲାଗିଲା ତା ପାଟିକି, ସେ ଏବେ ଯାଇ କହୁଛି, ମା, ସେ ଯେଉଁ ଭେଣ୍ଡି ଭଜା ଆଉ ପିଠା ଦେଇଥିଲୁ ମୋତେ ଭାରି ବଢ଼ିଆ ଲାଗିଥିଲା। ସେଇଭଳିଆ ଭେଣ୍ଡି ଭଜା ପିଠା କଣ ନା ମୋତେ ଭାରି ଭଲ ଲାଗେ। ହଁ, ତାର ଭେଣ୍ଡିଟା ତାର ଭାରି ପସନ୍ଦ। ହଁ।
ମତେ ଯୋଉ ହୁଏନି ସୋରିଷ ବାଟଣ ଦେଇକି ଭେଣ୍ଡିଟା ପୁରା ଟିକେ ଶୁଖିଲା ଶୁଖିଲା ହୁଏ ଟିକେ ଟିକେ।
ହଁ, ସେଇଟା ତୋର ପସନ୍ଦ। ଆଉ ମୋର ଯୋଉ ଭେଣ୍ଡିର ଅଳସୁଆ ମାନେ
ଗୋଟା ଭଜା।
ଆରେ ଅଳସୁଆ ଭେଣ୍ଡି, ଅଳସୁଆ ମାନେ ସେ ଶୋଇବ।
ସିଏ ଏମିତି ବି ଶୋଇନି, କୋଉ ଠିଆ ହେଇଛି ସେ।
ଆଁ? ଭେଣ୍ଡି ଅଳସୁଆ, ଛଞ୍ଚିଣା ଅଳସୁଆ, ଆଉ କଲରା ଅଳସୁଆ, ଜହ୍ନି ଅଳସୁଆ, ସବୁ ଗୋଟା ଭଜା ଭିତରେ ମସଲା ଦେଇକି ତାକୁ ଶୋଇ ଦିଅନ୍ତି, ସେଇଟା ହେଉଛି ଅଳସୁଆ।
ଆଉ ମୁଁ ତମକୁ କହିଲି ନା ଲେଟ୍ ହେଇଗଲା, ଲେଟ୍ ହେଇନି, ମୁଁ ଘଣ୍ଟା ଦେଖିନଥିଲି କହିଦେଲି।
କେତେ ଏବେ?
ଏବେ ମାତ୍ର 12ଟା ବାଜିନି, ବାଜିବ।
ଆଚ୍ଛା, ତାହେଲେ ଟାଇମ୍ ଠିକ୍ ଅଛି ନା? ମୁଁ ଯାଉଛି ଟିକେ ପାଣି ଢାଳି ପଡ଼େ।
ଏତେ ଜଲ୍ଦି ରୁହ, 3ଟା ବେଳେ ଗାଧିବ।
ଓହ୍ଲେଇ ଦଉଛ କାଇଁ?
ଏମିତି କାମ୍ପିକା ଭଳିଆ ହଉଛ, ଯେମିତି ପଇସା ସରିଯାଉଛି ଆଉ।
କଣ?
ରିଲ୍ସ କର ଦିଟା ଗେଣ୍ଡା ଭଳିଆ ରିଲ୍ସ କହିଲ ମତେ, ସ୍ଲୋ ମୋସନରେ କରିଦେଲ ସେଇଭଳିଆ, ସରିଗଲା ତୋର, ହେଇଗଲା। ମୁଁ କହୁଛି ମୋର ଏଇଟା ଗଳି ପଇଲା, ହଁ, ହେଡ଼ା ସେଟା ସରିଗଲା, ହେଇଗଲା, ଆଉ ପଳିଆ। ତମରି ପାଇଁ ମୋର ସବୁ ଡାଉନ୍ ହେଇଗଲାଣି, ମାର୍କେଟ ଡାଉନ୍।
ମୋର କିଛି କାମ ଅଛି ନା?
ତୁମେ କି କାମ ଅଛି? ମୁଁ ଆଉ ରିଲ୍ସ ଫିଲ୍ସ କିଛି କରିବିନି, ମୋର ସବୁ ଓହ୍ଲେଇ ଦେବି। କେତେ କଷ୍ଟରେ ପିନ୍ଧିଥିଲି ମୁଁ ଜାଣେ। ମୁଁ କଣ ସବୁବେଳେ ପିନ୍ଧୁଛି? ଆଉ ପିନ୍ଧିବାର ନାହିଁ, କିଛି କରିବାର ନାହିଁ। ମୋ ରିଲ୍ସ ଫିଲ୍ସ ବନ୍ଦ।
ତୁଇ କଣ ରାଗୁଛୁ ବେ?
ନା, ମୋର ରିଲ୍ସ ଫିଲ୍ସ ବନ୍ଦ। ସବୁବେଳେ ଗୋଟେ ଯାତ୍ରା ଲଗେଇଛନ୍ତି। କହିବୁ ଦିନେ ଅଧେ କରି କରିଦେ ଟିକେ, କରିଦେବେନି। କରିବେନି, କିଛି କରିବିନି, କିଛି କରିବିନି। କ'ଣ? ତମେ ଯାଅ, ତମେ ଯାଅ, ତୁମର କାମ ଅଛି, ତମେ ଯାଅ। ଯିବ ନା ମୁଁ ପଳେଇବି?
ଦେଖ କି ଡ୍ରାମା କରୁଛି।
ଆରେ, ମୁଁ ପିଠା ଖାଉଛି, ତୁ କୋଳରେ ବସିଲୁ କଣ ପିଠା ଖାଇବୁ ନା ଚାମୁଚାରେ ଚୁଡ଼ା ଗୁଣ୍ଡ?
ତମେ ତାଙ୍କୁ ଆଗେ ବିଦା କରନି।
କାହିଁକି?
ତମେ ଟିକେ ଫୋନ୍ ଧରିବ ନା?
ହଁ।
ଗେଣ୍ଡା ବେଳା ରିଲ୍ସ କରୁଛନ୍ତି, ମୁଁ କରିବିନି।
ଆଚ୍ଛା, ଏ ତୁ କଣ?
ତମେ କୁହ, ମୁଁ ସବୁଦିନ ଲଗାଉଛି?
ନା।
କେତେ କଷ୍ଟରେ ସମୟ ବାହାର କରି ଲଗେଇଛି, ସଜବାଜ ହେଇଛି ଟିକେ। ତମେ ସଜବାଜ କରିବାକୁ ହେଲେ ତମକୁ କଣଟା ପାର୍ଲର ବାଲାକୁ ଡାକିବାକୁ ପଡ଼ିବ, 3000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଜାଣିଛ ନା? ହେଇ ଆସିଗଲା ଗାଁ ବିକ୍ରି, ଯାଅ ଦେଖି ଆସିବ କ'ଣ ବିକ୍ରି ଆସିଲା।
ମୁଁ ଯାଇ ସେଠି କଣ ଦେଖିବି?
କିଣିକି ଆଣିବ।
ନା, ମୋର କିଛି କିଣିବାର ନାହିଁ।
ଆଉ ତାହେଲେ ମୁଁ ଯାଇ କିଣିବି।
ର ର ର, ତୁ କଣ ଖାଉଛୁ?
ତୋ ପାଇଁ ଆଣିବି।
ଏଇ, ମା, କଣ ଖାଉଛୁ?
ପିଠା।
କେତେ ଦିନ ତାଳ ପିଠା? କେତେ ଦିନ ହେଇଗଲାଣି?
କାଲିଟା ଗଲା, ତା ଆଗ ଦିନ ହେଇଥିଲା।
ଆଁ?
କାଲିଟା ଗଲା, ତା ଆଗ ଦିନ ହେଇଥିଲା।
ତାକୁ ଫ୍ରିଜରେ ରଖି କାଇଁ ଖାଉଛୁ?
ସେଟା ଖରାପ?
ନା, ଭଲ।
ଆରେ, ଫ୍ରିଜରେ ତ ତା ଜୀବାଣୁ ମରି ଯାଇଥିବ।
ଏଇ, ତୁ ବେଶୀ ଅନାନି, ବିଜ୍ଞାନୀ ଦେଖାନା, ବୈଜ୍ଞାନିକ ହେଇଗଲୁଣି ଆ ଭିତରେ, ବୁଝିପାରିଲୁ? ତୋତେ ମନା କରା।
ନା, ତମେ ସାଇନ୍ସ ଟିଚର, ଆମେ କେମିତି ଶାଶୁ ବୋହୂ କିଛି କହିବାକୁ ଯିବୁ? କିଛି କହିପାରିବୁନୁ, ତମେ ଖାଲି କହିବ।
ମୁଁ ଏତେ କଥା ମା କହିନି, ତୁ ମୋ କଥା ଶୁଣୁ। ତୁ ବନ୍ଦ କରିବୁ ନା ନାହିଁ ସେ ଯୋଉ ଇଏ ଖାଇବା।
ଖାଇବା? ଆଉ ନ ଖାଇବି ନାହିଁ ଆଉ।
ତୁ କାହିଁ ଖାଉଛୁ? ତୁ ରଖିକି ସବୁବେଳେ କ'ଣ ଖାଉଛୁ? ତୁ ସବୁବେଳେ ଫ୍ରେଶ୍ ଜିନିଷଟା ଖାଉନୁ, ଯୋଉଟା ହେଲା।
ଫ୍ରେଶ ଖାଏ ନାଇଁ କି? ଆଉ ହେଲା ଯୋଉଟା ଖାଇଲି।
କୋଉଠି ଖାଇଲୁ? ହଁ।
ଯୋଉଟା ଟିକେ ବଳିଲା।
ଖାଇନି ତ? କୋଉଠି ଖାଇଲୁ?
ପିଠା ଖାଇଛି।
ମୁଁ ତ କାହିଁ ଦେଖିନି।
ହଁ, ହେଲା ଦିନ ଖାଇଛି, ପଳେଇଲା ଗେଲ ବୁଲା ଟିକେ କଲେନି, ପଳେଇଲା।
କାମ କରିବ, କାମ କରିବ ଆଉ କ'ଣ?
ଆଁ?
କାମ କରିବ ଆଉ କ'ଣ?
କ'ଣ କାମ କରିବୁ? କାମ ମୁଁ ଆଉ କରୁନି, ତୁମେ ଏକା କରୁଛ, ଟେକିକି ଧରିଛ।
ସେ କଣ?
ପାମ୍ପଡ଼।
କାର? କୁନିର?
ହଁ, ନା।
ଆଉ?
ମୋର।
ସେଇ ଖାଇବ, ସେଇ ଖାଇବ, ସେଇ ଖାଇବ। ଏତିକି ସଉଦା ମୁଁ ନେଇ ଆଇଲି ଆଟ୍ ଏ ଟାଇମ୍, ହେଲା କେତେ ମନେ
ପରିବାକୁ ଅଲଗା କରିଦେ।
ହାଁ?
ପରିବାକୁ ଅଲଗା କରିଦେବି।
କ'ଣ ଲାଗିଲା?
ଏଇଟା କୋଉଥିରେ ଫ୍ରି ମିଳିଲା? ନା।
ହଁ, ମିଳିଲା। ସେ ଯୋଉ ଚାହାରେ ମିଳିଲା।
ଚାହାରେ?
ହଁ।
ଜୟ।
ଏ, ସେ କଣ? ସେଟା କଣ କୁରକୁର?
ଚକୋସ୍।
ଚକୋସ୍।
ଜୟ ଦେଖିକି ପୁରା ଖୁସି ହେଇଯିବ ଆଉ।
କ୍ଷୀରରେ ପକେଇ ଖାଇବ ତ।
ଅଖ ଆଗେ ଗୋଟେ ଟାଟା ଟି ପ୍ରିମିୟମ ଦେଇଥିଲା, ହେଲା କି? ଦେଇଥିଲେ, ତାପରେ ପୁଣି ଦେଖି ମନରେ ପଡ଼ିଗଲା ବୋଧେ ଜୟ କଥା, ଆଉ ସେଠୁ ସାଙ୍ଗେ ସାଙ୍ଗେ ଚେଞ୍ଜ କରି ପୁଣି ଏଟା ଦେଇଦେଲେ।
ଆଉ ଦେଲା ଯଦି ଆଉ ଚାରିଟା ଖଣ୍ଡେ ଦେଇପାରିଲାନି ନା?
ଘର ଗୋଟେ ଗୋଟେ ଖାଇଥାନ୍ତେ।
ତମେ ହସି ଦଉଛ। ତମେ କଣ କହିଲ? ହସି ଦଉଛ, ଯାହାଟା କରିଛ ଆଜି ହସି ଦଉଛ, ହେ ହେ, ବଡ କାମ କରିଦେଇଛ।
ଆରେ, ଇଏ ଖତେଇ ହଉଛି ନା ମୋ ପୁଅକୁ ଗାଳି ଦଉଛି ନା ଖତେଇ ହଉଛି ନା କଣ କରୁଛି?
ତମ ପୁଅ ତ ସୁନା ଗୁଣ୍ଡା ଆଉ ନା, ତାଙ୍କେ କିଛି କହିପାରିବେନି। ମୁଁ କେତେ କଷ୍ଟରେ ବାହାରିଥିଲି, ଦିଟା ରିଲ୍ସ ପାଇଁ ବାହାରିଥିଲି, 5-10ଟା ଖଣ୍ଡେ କରିନଥାନ୍ତେ।
ଏ, କେତେ ମାନସିକ କରି ତାକୁ ପାଇଛି।
ମୋ ମା ବି ମତେ ମାନସିକ କରି ପାଇଛି ଶିବକୁ।
ଆଚ୍ଛା।
ଆମେ ବିଷ୍ଣୁ ହେଲା, ମୋ ମା ଶିବ, ବାବା ବିଷ୍ଣୁ ମହାଶର। ଆଉ କଣ କାଇଁ ବାକି ରଖିଲେ? ଆଉ କାହାକୁ ଖୋଜି ଖୋଜି ଆଉ ସେକେଣ୍ଡ କରୁଛନ୍ତି ନା କଣ? ହସାଅ ନା ମତେ, ମୋ ହସିବାକୁ ଇଚ୍ଛା ହଉନି।
ଆଉ କାନ୍ଦିବାକୁ ଇଚ୍ଛା ହଉନି?
କାଲି ଯୋଉ ବାଇଗଣ ଛାଦେଇ ଆସିଲେ, ସେଇ ବାଇଗଣ ନା?
ହୁଁ।
ବା, କାଲି ମୋ ଦିଅର ବାବୁ ବାଇଗଣ ଛାଦେଇ ଆସିଲେ ଦୋକାନରେ। ସେ ଦୋକାନୀ ଯାଉ ଭଲ ଲୋକ, ଆଉ ଆଜି ସେ ବାଇଗଣ ଦେଲେ।
ପୁଣି ସେ 5 ଶ୍ରେଣୀରେ ପାଣି ଉଠିଲା।
ମାନେ?
ଗଲା ବେଳକୁ ଆମେ ଯୋଉ ଯାଇ ପହଞ୍ଚିଲୁ, ଦେଖିଲା ବେଳକୁ ସେଇ ଯୋଉ ଦୋକାନୀ ଯିଏ ସେ ନଥିଲେ। ଫାଷ୍ଟ କଥା, ତାଙ୍କ ଭାଇ ଥିଲେ। ସେ କହିଲେ, ମୁଁ ତ ନଥିଲି କାଲି। ହଉ ଗଲା। ସେଇଠୁ ଜଗନ କହିଲା, ତୁମ ଭାଇ ତୁମ ଭଳିଆ ଦେଖିବାକୁ କି? ବୁଝିଲେ? ସେଇଠୁ ସେଠୁ ସିଏ କହିଲା, ସିଏ ଆଉ କିଛି କହିଲେନି, କହିଲେ ନା ମୋର ମୁଁ ତ ନଥିଲି କାଲି, ଆଉ ହଉ ସିଏ ଆସୁ, ମୁଁ ତାକୁ କହିବି, ସେ ଦବ। ଆଉ ସେଠୁ ମୁଁ ପଳେଇଲି, ଛାଡ଼ିଦେଲି ତାକୁ। ଛାଡ଼ିଦେଲା ପରେ ସେଠୁ ତାପରେ ପୁଣି ଯେତେବେଳେ ଆସିଲା ରିଟର୍ନ, ଆଉ ଜଣେ ବସିଥିଲେ। ମୁଁ ଦେଖିଲି ତାଙ୍କ ଭାଇଙ୍କ ମୁହଁ ତାଙ୍କ ଭଳିଆ ତ ଟୋଟାଲି ମିଶୁନି। ଜଗନ କହିଲା, ତୁମ ଭାଇ ତୁମ ଭଳିଆ ଦେଖିବାକୁ।
ତା ମାନେ ପରିବା ରେଟ୍ ଯେତେ ହେଲାଣି, ଆଉ ତାକୁ ଦେଇ ଦେଇ ଆସିଥାନ୍ତେ ନା କଣ?
କେତେ ହେଲାଣି?
ହୁଁ।
ଖାଲି ବୋଧେ ତମେ ଟମାଟୋ ଖାଇକି ରହୁଛ ଆଉ ପରିବା ସବୁ ପରିବା ରେଟ୍ ନା କଣ?
ମା, କୋଉ ଡବାରେ ରଖିବା କହିଲ?
କଣ କଣ ସେଇ ଡବାରେ ରଖିଛି ଯେ, କିନ୍ତୁ ସେଇ ଡବା ତ ପରିପୂର୍ଣ୍ଣ ନା କମ ଅଛି? ଦେଖିନି, ଧରିବ ନା?
ହଁ, ମତେ ତାକୁ ଧରେଇଦବାନି।
କଣ ଅଛି ଦେଖୁନୁ। ଏ ସେ ପେପର ଫେପର କାଢି।
ଆଜି ପକୁଡ଼ି ହବ ନା?
ଆରେ ପେପର କାଢି ପକା। ହଁ।
ଆଜି ପକୁଡ଼ି ହବ ନା?
ହଁ, ହବ। ପକୁଡ଼ି ଖାଇବ କି?
ମୁଁ ଖାଇବି, କିଏ ଖାଇବ?
ମୋର ପକୁଡ଼ି ନୁହେଁ।
ଆଉ ତମର କଣ?
ପିଆଜି।
କଣ?
ମୁଁ ପିଆଜି ଭଲ ପାଏ।
ପିଆଜି? ପିଆଜ ରେଟ୍ କେତେ ହେଲାଣି ଜାଣିଛ ନା? ତମ ପିଆଜ ଖାଇବ?
ଆଉ ଯୋଉ ତେଲଟା ଆଉ ଯୋଉ ଆଣିଛି ବେସନଟା, ସେଟା ବୋଧେ ମାଗଣା।
ନା, ତମ କଥା କିଏ ପଚାରେ?
ପଇସା ରୋଜଗାର କରୁଛି ଯେମିତି ଆଉ କଥାବାର୍ତ୍ତା।
ହଁ, ମୁଁ କାହିଁ ରୋଜଗାର କରିବି? ତମେ କରୁନି?
ଭାରି ରୋଲ, କଥାବାର୍ତ୍ତା ବହୁତ ମାନେ ଅଧିକ ଇଏ।
ତମକୁ କୁହାହେଇଥିଲା ଘର ଲୋକଙ୍କୁ ଯଦି ଦି ଜଣ ଖୁସି କରିବ ତାହେଲେ ଘର ଭଲ ହବ, କହିଥିଲା ନା ତମକୁ? କିଏ କହିଥିଲା ତମକୁ ଏ କଥା?
ମୁଁ କହିଥିଲି ଆଉ।
ଜଣେ ସାଧୁ କହିଥିବେ, ଜଣେ ସାଧୁ କହିଥିବେ। ଦି ଜଣଙ୍କୁ ଖୁସି କରିବା ମାନେ ଦି ଜଣ କିଏ?
ତମେ ଆଉ ମୁଁ।
ଓହୋ, ଆମ ଦି ଜଣଙ୍କୁ ଖୁସି କଲେ ଭଲ ଚାଲିବ।
ଏଇଟା ହେଲା ତମ ପାଇଁ ଆସିଛି।
କଣ?
ତମେ ଆକୁ କେତେ ଦିନରେ ସାରିପାରିବ କୁହ?
ସିଏ କେତେ ଦିନ, ଏ 5-7 ଦିନ, 10 ଦିନ ଖଣ୍ଡ ଭିତରେ ସରିବ ଆଉ।
10 ଦିନ ଭିତରେ?
ହଁ।
ତମେ ସେ ପିଠାଟା କଣ ଦେଖୁଛ କି?
ଯଦି ଖାଇବି ନା, ମନା କଲା ବା ଖାଇବୁନି, ସେଥିପାଇଁ ରଖିଦଉଛି। ଯଦି ଖାଇବି ପୁରା ମିଠା, ଯଦି ଖାଇବି ପୁରା ଖଟା। ହଁ, ପୁରା ଖଟା ଖାଇବାକୁ ଭାରି ଭଲ ପାଏ, ଆଉ ପୁରା ମିଠା ଖାଇବାକୁ ଭାରି ଭଲ ପାଏ।
ମୁଁ ତମକୁ କହିବାକୁ ଗୋଟେ ଜିନିଷ ଭୁଲିଗଲି। ଡାଲଚିନି ଟିକେ ଆଣିନଥିଲ? ଆଣିନଥିଲେ ହେଇଥାନ୍ତା, ଆଣିଥିଲେ ହେଇନଥାନ୍ତା।
କହି ମୁଁ ମାନେ କ'ଣ ମାଙ୍କଡ଼ ଦିଏ?
ତମେ କଣ ଜାଣିନ? ତମ ଭଳିଆ ପୁଅ ବା ରୋଷେଇ ବାସ କରିକି ଘର ଲୋକଙ୍କୁ ଖୋଉଛନ୍ତି, ଏକାଟିଆ ରହିକି ଖାଉଛନ୍ତି। ତମେ ଡାଲଚିନି ଦଉଛ ବୋଲି ଜାଣିପାରିଲନି, ଖାଲି ସଉଦା କରୁଛ।
ଲାଜ ମାରୁନି ନା ଟିକେ ତୋତେ?
ଯେମିତି ଗୋଟେ ବୁଢ଼ୀ ତା ପୁଅକୁ କହିଲା, ଏ ପୁଅ, ତୁ ରୋଜଗାର ପତ୍ର କରୁନୁ, ତୋ ଭଳିଆ ପୁଅ ପା ସବୁ ଅଳିଆ ମଳିଆ କୁଟା ଆଣି ଘରେ ପୁରଉଛନ୍ତି। ମା ତାର କୁଆଡ଼େ ଯାଇଛି, ପୁଅ ତାର ସବୁ ଗାଁ ସାରା ବୁଲିକି ଯେତିକି ଅଳିଆ କୁଟା ଆଣି ସବୁ ଚୁଲି ମୁଣ୍ଡରେ ଗଦା କରିଦେଇଛି।
ତମ ପୁଅ
ମା ଆସିକି ପଚାରିଲା, ଏ ଅଳିଆ କୁଟା କାହିଁକି ଗଦା କଲୁ? କହିଲା, ମା, ତୁ ଜାଳିବୁ କହିଦେଇ ଯାଇଥିଲୁ, ଅଳିଆ କୁଟା ସବୁ ଆଣିକି ପିଲାମାନେ ଘରେ ପୁରଉଛନ୍ତି, ତୁ କୋଡ଼ିଆଟା କିଛି କରୁନୁ, ଘରେ ବସି ଖାଉଛୁ, ମୁଁ ଆଣିକି ସବୁ ଗଦା କରିଦେଇଛି। ସେଇଭଳିଆ।
ତମ ପୁଅ ତାହେଲେ ତମେ ତାହେଲେ କଣ କହୁଛ, ତମ ପୁଅ ବି ସେଇଭଳିଆ?
ନା ମା, ମୋ ପୁଅ କୋଟି ଗୁରୁ କୋଟି।
ଡାଲଚିନି କହିଲେ ଗଛ ବକଳ ଆଣିକି ଥୋଇବେ। ତମେ କହିବାର ଅର୍ଥ ହେଲା ଏଇଆ।
ଆଚ୍ଛା।
ଦେଖୁଛ, ମୁଁ ତମକୁ କିଛି ଖରାପ କହୁଛି? ମୁଁ ସୁନା ପିଲା, କିନ୍ତୁ ମା ତ କହୁଛନ୍ତି, ମୁଁ କଣ କରିପାରିବି ଆଉ? ତା ମାନେ ତମେ ସେଇଆ ନା କାଠି କୁଟା ବି ଘରେ ନେଇକି ପହଞ୍ଚିଥିବ।
ହଁ।
ହେଇଛି, ବଢିଆ ହେଇଛି, ପାନି ହେଇଛି ତମକୁ।
ହସି ଦଉଛି ନା।
ଇଏ କି ଆଚ୍ଛା, ଅଜାଣତରେ ସେ ମତେ ହେଲ୍ପ କରିଦେଇଛନ୍ତି। ଅଜାଣତରେ ମତେ ହେଲ୍ପ କରିଦେଇଛନ୍ତି।
ରିଲ୍ କରିବୁ ନା?
ରିଲ୍ କରିବିନି, ମୁଁ କରିବିନି ଆଉ। ଆଜିଠାରୁ ବନ୍ଦ, ଆଜିଠାରୁ ସବୁ ବନ୍ଦ।
ତୁ ରିଲ୍ କଲା ବେଳକୁ ମତେ ପଇସା ମିଳୁଛି ନା କଣ?
ତମେ ମିଳୁ ନ ମିଳୁ।
ତୁ ନ କଲେ
ତମକୁ ବା ବାଟରେ କହୁଛନ୍ତି ଦୀପାଞ୍ଜଳି ହଜବେଣ୍ଡ କହୁଛନ୍ତି, ତମେ କହିଥିଲ ମତେ ଆସିକି।
ଆମ ବାପାଙ୍କର ପୁଅ ମତେ କହୁଛନ୍ତି।
ସେଟା ତ ହଁ ଲୋ।
ମୋ ସ୍ତ୍ରୀର ସ୍ୱାମୀ କୁହନ୍ତିନି। ମୁଁ ଆଉ କାହା ହଜବେଣ୍ଡ କି କହୁନୁ?
କଣ?
ମୁଁ ଆଉ କାହା ହଜବେଣ୍ଡ କି?
ନା, ମୁଁ ସେ କଥା କହିବି ଲୋ ବାପ, ଏତେ କଥା କହିବି, କହିପାରିବି ମୁଁ?
ଆଉ ଦୀପାଞ୍ଜଳି husband କହିଲେ ଅସୁବିଧା
ଜୀବନ ଜୀବନ ନଉଟିବନି କଣ? ଏମିତିଆ କଥା କଣ ମା? ଏଇ କଥାର ମା କୁହେ ନା କଣ?
କମେଡି କରିଦେ, ଜୀବନ ଉଠିବନି।
ଜୀବନ ଉଡ଼ିବନି ମାନେ କଣ? ନା, ଜୀବନ ଉଡ଼ିବନି ଆମେ କହିପାରିବି? ଏ କଣ, ଆମେ ତ ସିଧା କଥା କହୁଛେ, ନଉଟି ତ କଥା କହୁନାହାନ୍ତି।
ଇଏ କଥା କହିବାକୁ ମୋ ଜୀବ ଲେଉଟିବ ନା।
ତ କାହିଁକି?
ମାନେ କଥା କହିବାକୁ ଆରମ୍ଭ କରିବାକୁ ହେଲେ ଜୀବଟା ନ ଲେଉଟିଲେ କେହି କଥା କହିପାରେ ବ୍ୟବହାର କରାଯାଉଛି ନା।
କାଇଁ ମୁଁ
ଜିଭଟା ହଲିବ, ଏପଟ ସେପଟ ହବ, ତାପରେ ଯାଇ କଥା ବାହାରିବ ନା। ଜିଭ ନଥିଲେ କେବେ କଥା ଆସିବନି।
ସେଟା ତ ତମେ ସେମିତି କଥା କହୁଛ, ଆମେ ଏମିତି କଣ ଉଠକଡ଼ ଉଠକଡ଼ ସେ ଜିଭଟା ଜିଭ ନେଉଟି ନେଉଟା ମାନେ
ହଁ। ଗୋଟେ କଥାରେ ନଥା ଅଛି।
ସେଇଆ କୁହ ବିଲେଇ।
କଥାରେ ନଥା ନାହିଁ, କଥାରେ ନଥା ଅଛି, କଥାଟା ସେଇ।
ଏଇଠି ବିଲେଇ ପରମ୍ପରା ଅଛି, ବିଲେଇ ଖାଇକି ଯିବ ନା, ଏଇଠି ସେଣ୍ଢ ଶୋଇବ, ଏଇ ବାଟେ ଯିବ, ସେଇ ଟାଇପର କଥା ଆଉ।
ହଉ, ସେ ସାର୍, ଷେଣ୍ଢ ଆମ ଘର ଭିତରକୁ ପଶିଥିଲା ନା କଣ ପାଇଁ? ତା ପରଦିନ ଆମର ଭଜନଟା ସୁଟ୍ ହେଲା, ଶିବଙ୍କ ଭଜନଟା।
ଭଜନଟା କାଲି ରିଲିଜ ହବ।
ଭଜନଟା କାଲି ରିଲିଜ ହବ।
ତମ ଉପରେ ଡିପେଣ୍ଡ କରେ, ତମେ ଏଡିଟିଂ କରିବ ଯଦି ତାହେଲେ ହେଇପାରିବ।
ମୋ ଦେହଟା ଟିକେ ଭଲ ନାହିଁ।
ତମ ଦେହ ଭଲ ହଉ କି ଯାହା ହଉ, କିନ୍ତୁ ତମେ କାଲି ରିଲିଜ କରିବ। କେତେ ଥର ମୁଁ ମାନେ ଦର୍ଶକ ମାନଙ୍କୁ କହିବି କାଲି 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 କହିବି?
ହଉ, କାଲି କାଲି
ସେ ମୁଁ କାଲି କହିନଥିଲି, କହିଥିଲି ଖୁବ୍ ମାନେ ଶୀଘ୍ର ଆସୁଛି। ମୁଁ କାଲି କହିନଥିଲି, କିନ୍ତୁ ଆଜି କହୁଛି, କାଲି ଆମର ନିଶ୍ଚିତ ରିଲିଜ ହବ ବାବା ହୋ ତମେ କୋଉଠି ଅଛ, ଶିବଙ୍କ ଭଜନ। ବହୁତ ସୁନ୍ଦର ହେଇଛି ଭଜନଟା, ଆପଣମାନେ ବି ଶୁଣିଲେ ଆପଣଙ୍କୁ ଭଲ ଲାଗିବ।
କୋଉ ଚ୍ୟାନେଲ?
ଦୀପାଞ୍ଜଳି ମ୍ୟୁଜିକ୍।
ଓହୋ, ଦୀପାଞ୍ଜଳି ମ୍ୟୁଜିକ୍।
ଦୀପାଞ୍ଜଳି ମ୍ୟୁଜିକ୍।
ଏଡ଼େ ଅଜଗା ପୁଅ ମୁଁ, ଏଡ଼େ ଅଜଗା ମୁଁ, ବରଂ ଅଖି ମାଉସୀ ମ୍ୟୁଜିକ୍ କରିଦେଇଥିଲେ ଭଲ ହେଇଥାନ୍ତା। ୟା ନାଁରେ କରିକି ମାନେ ଚ୍ୟାନେଲଟା ବେକାର, ମୁଁ ମାନେ ଫାଲତୁରେ କଲି, ଛାଡ଼, କିଛି ଲାଭ ନାହିଁ। ମାନେ ସବୁଗୁଡ଼ା ସ୍ତ୍ରୀ ନାଁରେ, ଶାହଜାହାଁ ବି ସ୍ତ୍ରୀ ନାଁରେ କରିଥିଲା ତାଜମହଲ, ମୁଁ ବି ସ୍ତ୍ରୀ ନାଁରେ ୟୁଟ୍ୟୁବ ଚ୍ୟାନେଲ।
ଶାହଜାହାଁ କରିଥିଲେ ତାଜମହଲ, ତା ସ୍ତ୍ରୀ ମଲା ପରେ। ତମେ ମାନେ କଣ କହୁଛ?
ନା ନା, ମୁଁ ସେ କଥା କହୁନି।
ଏତେ ବଡ଼ କଥା କାହିଁକି?
ଏତେ ବଡ଼ କଥା କାହିଁକି?
ନା ନା।
ହଉ, ଠିକ ଅଛି, ଆମର ସେ ଘର
କି ଆମର ଗୋଟେ ଆଗକୁ ବା ପ୍ଲାନିଂ ଅଛି ତାଙ୍କ ନାଁରେ ଡ୍ୟାସ୍ ମାଉସୀ।
ଓହୋ।
ତମେ ହାସଟ୍ୟାଗ ବି ଦଉଛ।
ହଁ, ଠିକ।
ଆଉ ଯୋଉମାନେ ତାଙ୍କୁ ଭଲ ପାଆନ୍ତି, ତାଙ୍କ ହାସଟ୍ୟାଗ ବି ଦେଇ ଦିଅନ୍ତୁ।
ହଁ, ତାର ଗୋଟେ ସ୍ପେଶାଲ ଶୋ ଗୋଟେ ହବ ଫ୍ୟୁଚରରେ, ଗୋଟେ ପ୍ଲାନିଂ ଅଛି, ଦେଖିବା କ'ଣ ହଉଛି।
ଡ୍ୟାସ୍ ମାଉସୀ।
ଆଉ ପ୍ଲାନିଂ ତ ବହୁତ ହୁଏ, ରାବଣ ବି ପ୍ଲାନିଂ କରିଥିଲା ସ୍ୱର୍ଗକୁ ଯିବା ପାଇଁ।
ମୁଁ ବି ପ୍ଲାନିଂ କରିଥିଲି ସକାଳୁ ଉଠିକି ଭଲସେ ରିଲ୍ସ କରିବି।
ମା, ତୁ କଣ ପ୍ଲାନିଂ କରିଥିଲୁ?
କିନ୍ତୁ ହେଇପାରିଲାନି ତାର।
ମା, ତୁ କଣ ପ୍ଲାନିଂ?
ମାଙ୍କ ସହିତ ଦିଟା ଫଟୋ ଉଠେଇବି।
ମୁଁ ସକାଳୁ ନା, ତାଳ ପିଠା ମୁଁ ଖାଇଦେଲି ବୋଲି ତୁ ସବୁବେଳେ ମତେ ତିନି ଥର କହିସାରିଲାଣି, ମତେ ଗୋଟେ ଖରାପ ଲାଗିବ।
ତାଳ ପିଠା ଖାଇବୁ?
ମୋର ଗୋଟେ ମାନବିକତା ଅଛି ନା ନାଇଁ?
କଣ ଅଛି, କଣ ଅଛି?
ମୋର ଗୋଟେ ମାନବିକତା ଅଛି ନା ନାଇଁ?
ମାନବିକତା। ଆମ ଘର କାମ ଚାଲିଛି ଏବେ। ଭାଇ ପୁରା କଲର ଦେବା ସ୍ପେଶାଲିଷ୍ଟ, ଯଦି କାହାର କଲର ଦେବାର ଥାଏ ଭାଇଙ୍କୁ କଣ୍ଟାକ୍ଟ କରିବେ। ଭାଇ, ପୁଣି ଫାଇନାଲ କ'ଣ କଲା ଜଗନ ଏଇ ଯୋଉ କଲରଟା?
ସେଇ କଲରଟା ରହିବ ବା, ଏପଟେ ୱାଲଟା ରହିବ ସେଇ କଲର। ସିଲିଂ ତ ଧଳା ରହିବ ଆଉ।
ଓହୋ।
ହ୍ୱାଇଟ୍ କଲର ସିଲିଂ।
ହଁ, କଲରଟା ହେଇଗଲେ ଟିକେ ଭଲ ଲାଗିବ।
କଲର ହେଇଯିବ।
ନାଇଁ।
କଲର ହେଇଯିବ ଆଉ।
ହଁ, ଟିକେ ପଇସା ଟିକେ ଆମ ପାଖରେ ସର୍ଟେଜ, ଆମେ ଟିକେ ଧୀରେ ଧୀରେ କରିବା ଆଉ।
ଭିତରେ ହେଇଯିବ।
କିନ୍ତୁ ସବୁ କରିବା ପାଇଁ ପଡ଼ିବ, ନ କଲେ, କଲର ନ କଲେ ଟିକେ ଭଲ ଲାଗୁନି, ମେନ୍ କଥା।
ନା, କଲରଟା ବାଗେଇ କରନ୍ତୁ ଟିକେ।
ହଁ, କଲରଟା ଟିକେ ବାଗେଇ କରିବା। ଏଇଟା ପୁରା କଲର ହେଇଗଲେ ଚକାଚକ ହେଇଯିବ ଆଉ।
ଏତେ ବଡ଼ ଘର ହେଇଛି ଆଉ କଲର ନହେଲେ ହବ ନା? କଲର ବାଗେଇ କର।
ହଁ, ଗୋଟେ ଜିନିଷ ମୁଁ ଦେଖିଲି, ଯେତେବେଳେ କଲର ମାନେ ପୁଟି ଦିଆ ହେଇନଥିଲା, ଏ ଜାଗାଟା ପୁରା ଅନ୍ଧାର ଅନ୍ଧାର ଦେଖାଯାଉଥିଲା।
ପୁଟି କଲର ହେଇଗଲେ ଆଉ ଲାଇଟ୍ ହେଇଯିବ।
ଆଉ ଲାଇଟ୍ ହେଇଯିବ। ଓହୋ, ସେଇଆ ମୁଁ କହୁଛି ଏ ଜାଗାଟା ଏତେ ଅନ୍ଧାର କାହିଁ ହେଉଛି, ପଦାଟା ଦେଖିଲା ବେଳକୁ ଫର୍ଚା ହେଉଛି ପୁରା। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଲାଣି। ଆଉ ଏଇଟା କଲର ହେଇଗଲେ ଆଉ ଟିକେ ଭଲ ଦେଖାହବ। ଆଉ ଘର କଲରଟା ଦେଖିବା ଆଗକୁ କରିବା। କ'ଣ ହେଲା, କ'ଣ କହୁଛି?
ଚୋର ମାରୁଛି।
ତୁ ମା ପୁଣି ଖାଇଲି ନା ଆଁ?
ଦେଖ, ମୁଁ ଗୋଟେ ଆଶାରେ ଆଣିଛି, ତୁ ମତେ ମନା କରିଦଉଛୁ, ମତେ କେମିତିଆ ଲାଗିବ?
ତୁ 3 ଦିନ
ଲୁଚେଇ ଖାଇବାର ମଜା ଅଲଗା, ଆମ ସବୁ ମଜା ଅଲଗା। କାଲି ବାଦାମ ଛଡେଇବାର ମଜା ଅଲଗା ହେଇଥିଲା।
ଆଜି ତାଳ ପିଠା ଖାଇବା।
ଆଜି ବାଦାମ ଛଡେଇବାର ମଜା ଅଲଗା ହେଇଥିଲା। ଆଜି ବି ତାଳ ପିଠା ଖାଇବାର ମଜା ଅଲଗା।
ମୁଁ କହିଲି ଦେଖିଲି ତୁ ସିଆଡ଼କୁ ଯେମିତି ପଳେଇଲୁ, ମୁଁ କହିଲି କଣ ହେଲା, ଖାଇବିନି ଛାଡ଼ିବି କହିଲି, ଆଣିଲେ ପୁଣି ଖାଇବେ।
ହଉ ଚାଲ, ଯେତିକି କମ ଆଉ ଥରେ ପିନ୍ଧି ଦଉଛି, କାନ ପିନ୍ଧି ଦଉଛି, ଚାଲ ଆଉ ଥରେ କରିଦବ।
ଆଉ ଥରେ କରି ହବନି।
କାଇଁ ହବନି?
ନା।
ହଁ, ତମେ ଯଦି ଆଜି ନ କରିଦବ, ମୁଁ ସତ କହୁଛି ଆଉ କେବେ କରିବିନି।
ନ କର।
ତମକୁ ମୁଁ ସାଙ୍ଗ କରିବିନି ଆଉ।
ନ କର।
ଆଖିଟା କାଇଁ ବୁଝୁଛୁ? ଆଖି ଖୋଲିକି କଥା କହ।
ଲାଇଟଟା ତା ଆଖିରେ ପଇଲେ ସେ ଅନେଇ ପାରିବନି ଲାଇଟ୍।
ଓହୋ।